ବନ୍ଦେ ଭାରତ ମାତା। ମୁଁ ଆଜି ଅଗଷ୍ଟ 15ରେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସମସ୍ତଙ୍କ ପରିବାରରେ ହସ ଭରିଯାଉ। ଆଗାମୀ ଆସୁଥିବା ବର୍ଷ ମଧ୍ୟ ସମସ୍ତଙ୍କର ମଙ୍ଗଳମୟ ହେଉ। ଏ ବର୍ଷ ତ ଯେମିତି ବିତିଛି, ସମସ୍ତଙ୍କୁ କିଛି ନା କିଛି ଜଣାଥିବ। ମୁଁ ଗୁଡ଼ାଏ ଦିନ ହେଲାଣି ବି ଭିଡ଼ିଓ କରିବା ଛାଡ଼ି ଦେଇଥିଲି, ତା'ର ବହୁତ ଗୁଡ଼ାଏ କାରଣ ଅଛି, କହିପାରୁନି। ସମସ୍ତ ଫ୍ରେଣ୍ଡକୁ ମୋର ନମସ୍କାର ଜଣାଉଛି। ଆଉ ଆଜି ପୁଣି ଥରେ ଅଗଷ୍ଟ 15ରେ ମୁଁ ନୂଆକୁ ମୋର ଆଉ ଗୋଟେ ଜୀବନ ଆରମ୍ଭ କରିବାକୁ ଚାହୁଁଛି। ବିତି ଯାଇଥିବା ଦିନ ସବୁ ଯାହା ବି ମନେ ପକାଇଲେ ବହୁତ କଷ୍ଟ ଯନ୍ତ୍ରଣା ହୁଏ। ଆପଣମାନେ ଅଳ୍ପ ବହୁତ କିଛି ଜାଣିଥିବେ। ଏ କିଛି ଦିନ ହେବ ମୋ ସ୍ୱାମୀଙ୍କର ଯାହା ବି ହେଇଛି, ସହିବା ତ ଯୋଗ୍ୟ ନୁହଁ, ତଥାପି ଛାତିରେ ଦମ୍ଭ ରଖିକି ମୁଁ ଏ ଭିଡ଼ିଓ ବନାଉଛି। ନା ଭିଡ଼ିଓ ବନାଇବାର କୌଣସି ଇଣ୍ଟରେଷ୍ଟ ଅଛି ନା କୌଣସି କାର୍ଯ୍ୟରେ, ତଥାପି ଛୁଆ ଦୁଇଟାଙ୍କ ମୁହଁକୁ ଚାହିଁକି କିଛି ଗୋଟେ କରିବାକୁ ଚାହୁଁଛି। ଆପଣମାନଙ୍କ ସପୋର୍ଟ ପାଇଁ ମୁଁ ଆଗକୁ ଯାଇପାରିବି। ମୋ ଜୀବନରେ ଯାହା ବି ଘଟିଯାଇଛି, ତାକୁ ପଛରେ ଛାଡ଼ିକି ଆଗକୁ ବଢ଼ିବାକୁ ଚେଷ୍ଟା କରିଛି, ପାଦ କାଢ଼ିଛି ମୁଁ। ଆପଣମାନେ ନିହାତି ଭାବରେ ମୋତେ ସପୋର୍ଟ କରିବେ, ସାହାଯ୍ୟ କରିବେ, ଏତିକି ପ୍ରାର୍ଥନା କରୁଛି। ଆଉ ମୋତେ ନିହାତି ଭାବରେ ହେଲ୍ପ କରନ୍ତୁ, ମୋ ଚ୍ୟାନେଲକୁ ଆଗକୁ ଆଗକୁ ନିଅନ୍ତୁ। ମୁଁ ଆଗକୁ ବହୁତ ବହୁତ ଭଲ ଭିଡ଼ିଓ ବନେଇବି, ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ବନେଇବି। ବହୁତ ଦିନ ହେଲାଣି ଭିଡ଼ିଓ ବନେଇବା ଛାଡ଼ି ଦେଇଥିଲି। ପୁଣି ଥରେ ଯାହାଙ୍କ ସପୋର୍ଟ ପାଇଁ ମୁଁ ଆଗକୁ ବଢ଼ିବାକୁ ଚାହୁଁଥିଲି, ଯାହାଙ୍କ ହାତ ଧରି ଆଗକୁ ବାଟ ଚାଲିବାର ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ ତ ମୋର ଅଧାରେ ରହିଗଲା। ତଥାପି ପିଲାମାନଙ୍କ ପାଇଁ ମୋତେ କିଛି ନା କିଛି କରିବାକୁ ପଡ଼ିବ, ନହେଲେ ସେମାନଙ୍କ ଦାୟିତ୍ୱ ବି କିଏ ନେବ? ଯାହା ବି ହେଇଗଲା ହେଇଗଲା। ତେଣୁ ମୁଁ ଚାହୁଁନି ମୋର କିଛି ଗୋଟେ ସ୍ୱପ୍ନ ପୂରା କରିବାକୁ, ସେ ପିଲାମାନଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ ମୋତେ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆପଣମାନଙ୍କ ଭଲ ପାଇବା, ସ୍ନେହ ନେଇକି ମୁଁ ଆଗକୁ ବଢ଼ିବି। ମୋତେ ଆପଣମାନେ ହିଁ ସପୋର୍ଟ କରିକି ଆଗକୁ ଆଗକୁ ନେଇକି ଯିବେ, ସେ ପିଲାମାନଙ୍କ ଭବିଷ୍ୟତକୁ ଉଜ୍ଜଳମୟ କରିବେ। ମୋତେ ଏତିକି ସାହାଯ୍ୟ କରନ୍ତୁ। ମୁଁ ଆଜିଠୁ ମୋର ବ୍ଲଗ୍ ଷ୍ଟାର୍ଟ କରିବି, ଭଲ ଭଲ ଭିଡ଼ିଓ ବନେଇବି। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଦେଖନ୍ତୁ। ଆଉ ଆଜି କିଛି ରହିଛି ବିନ୍ଦି ବନେଇବାର ଅଗଷ୍ଟ 15ର ତିରଙ୍ଗା ପତାକା ଇଏରେ। ତ ଚାଲନ୍ତୁ, ମୁଁ ଏବେ ବନେଇବି, ଦେଖିବା। ଦେଖନ୍ତୁ, ମୁଁ ବନେଇଥିବା ବିନ୍ଦି ମୁଁ ନିଜେ ପିନ୍ଧିଛି। କିଛି ରଙ୍ଗୋଲି ବିନ୍ଦିକି ନେଇକି ମୁଁ ଏଇଟା ବନେଇଛି। ଏବେ ଆପଣଙ୍କୁ ଦେଖାଉଛି କେମିତି କ'ଣ ବନାଯାଏ ତା ପ୍ରୋସେସଟା। ଦେଖନ୍ତୁ, ମୁଁ ଏଠି ନେଇଛି କିଛି କଲର୍ସ ବିନ୍ଦି, କଇଁଚି, ଅଠା, କଲର୍ସ ବିନ୍ଦି ଗୋଟେ ଆଉ ପେପର୍। ଏବେ ବତାଉଛି କେମିତି କ'ଣ କରାଯିବ। ଏ କଲର୍ସ ବିନ୍ଦିରୁ ଆମେ ଏବେ ଗ୍ରୀନ୍ କଲର୍ଟା ନେବା। ଓକେ, ଏବେ ଅରେଞ୍ଜ କଲର୍ ବିନ୍ଦିଟା ନେବା। ଓକେ, ଏବେ ପେପରରୁ କଟିଂ କରିବା। ଆମେ ଗୋଟେ ଛୋଟ ଖଣ୍ଡ କାଟିକି ନେଇକି ଦେବା। ଓକେ, ଦେଖନ୍ତୁ, ମୁଁ ପେପର ପିସ୍ ନେଇଯାଇଛି। ଏବେ ଅଠା ଲଗେଇବା, ତାପରେ ପେପର ପିସ୍କି ଲଗେଇବା। ଦେଖନ୍ତୁ, ଏବେ ବ୍ଲୁ କଲର୍ ବିନ୍ଦିଟା ତା ମଝିରେ ଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଭାରତ ମାତାର ବିନ୍ଦି। ଏବେ ଇୟରିଙ୍ଗସ୍ ଦେଖେଇବି ମୁଁ। ସେଥିପାଇଁ ଆମକୁ କିଛି ମୋଟା ପେପର ନେବାକୁ ପଡ଼ିବ। ତେଣୁ ମୁଁ ଏଇ ଟିକିଲିର କଭରକୁ ନେଇଛି, ଏବେ କାଟିବି। ଦେଖନ୍ତୁ, ମୁଁ ଏବେ କାଟି ସାରିଛି। ଏବେ ଆମେ କଲର୍ ଦେବା। ଦେଖନ୍ତୁ, ମୁଁ ଏଥିରେ ଚିହ୍ନ ଦେଇଦେଇଛି ଏବଂ କଲର୍ ଚଢ଼େଇବି। ଦେଖନ୍ତୁ, ଏବେ ରେଡ଼ି ହେଇଛି। ଏବେ ଆମେ ରିଙ୍ଗସକୁ ଗଳେଇବା। ଦେଖନ୍ତୁ, ଏବେ ରେଡ଼ି ହେଇଛି ଆମର ଇୟରିଙ୍ଗସ୍, ଆଉ ଗୋଟେ ବ୍ୟାଚ୍ ମଧ୍ୟ, ଆଉ ଗୋଟେ ବ୍ରେସଲେଟ୍, ଆଉ ଆମର ବିନ୍ଦି। ଏବେ ମୁଁ ମୋ ଝିଅକୁ ପିନ୍ଧେଇଦେବି। ଆଉ ଗୋଟେ ଇୟରିଙ୍ଗସ୍ ବି ବନେଇଛି। ଏବେ ଚାଲ ତାକୁ ପିନ୍ଧେଇଦେବା ଆଉ ସେ କେମିତି ଦେଖାଯାଉଛି ଦେଖିବା। ଏବେ ଦେଖନ୍ତୁ, ମୁଁ ଝିଅକୁ ରେଡ଼ି କରିସାରିଲିଣି। ସେ କେମିତି ଭାବରେ ସଜାଇଛି। ତାର ବ୍ରେସଲେଟ୍ ଅଛି ତିରଙ୍ଗା ପତାକା, ହାର୍ଟରେ ବି ଲଗା ହେଇଛି। ତାର ବିନ୍ଦି ବି ତିରଙ୍ଗା ପତାକା, ତାର ଇୟରିଙ୍ଗସ୍। ମୁହଁ ଟିକେ ବୋଲେ ସେପଟେ। ହଁ, ଦେଖିଲେ ତ? ଏପଟେ ଯା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ତିରଙ୍ଗା ପତାକା ବନେଇ ଦେଇଛି ମୁଣ୍ଡରେ ବିନ୍ଦି। ଏବେ ସେ ସ୍କୁଲ ଯିବ, ରେଡ଼ି ହେଇସାରିଲାଣି। ଏବେ ସକାଳର କାମ ସରିଯାଇଛି। ଆଉ ଯେଉଁ କାମ ବାକି ରହିଛି ମୁଁ ଦେଖିବି, ଆଉ ଭଲ ଭଲ ଜିନିଷ ବନେଇବି। ଆଉ ନେକ୍ସଟ ଭିଡ଼ିଓ ଦେଖିବା କ'ଣ ବନା ହେଉଛି ପୁଣି। ଓକେ, ତ ସାଙ୍ଗମାନେ, ଏବେ ମୋ ଝିଅ ସ୍କୁଲ ଚାଲିଯିବ, ତ।
ଆଜି ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତ ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ରହିଲି, ନମସ୍କାର। ଯଦି କିଛି ଭୁଲ ଭାଲ କହିଦେଇଥିବି, କ୍ଷମା କରିଦେବେ। ମୋତେ ସପୋର୍ଟ କରନ୍ତୁ ଆଉ ଆଗକୁ ଆଗକୁ ନେଇ ଚାଲନ୍ତୁ। Thank you.